ୟୁଟ୍ୟୁବର ନୂଆ ସିଇଓ ହେଲେ ଭାରତର ବଂଶୋଦ୍ଭବ ନୀଲ ମୋହନ। ଦୀର୍ଘ 9 ବର୍ଷ ଧରି ଏହି ପଦରେ ରହିବା ପରେ ଗତକାଲି ସୁସାନ ୱଜସିକି ଇସ୍ତଫା ଦେଇଛନ୍ତି। ଏହାପରେ ଗୁଗୁଲ ପକ୍ଷରୁ ନୀଲ ମୋହନଙ୍କୁ ନିଯୁକ୍ତି ମିଳିଛି। ଏହା ପୂର୍ବରୁ ନୀଲ ମୋହନ 2015ରୁ ୟୁଟ୍ୟୁବର ଚିଫ୍ ପ୍ରଡକ୍ଟ ଅଫିସର ଦାୟିତ୍ୱରେ ଥିଲେ। ଅନ୍ତର୍ଜାତୀୟ ସ୍ତରରେ IT କମ୍ପାନୀରେ ଭାରତୀୟ ବଂଶୋଦ୍ଭବଙ୍କ ଦବଦବା ରହିଛି। ଏହାରି ଭିତରେ ନୀଲ ମୋହନ ମଧ୍ୟ ସାମିଲ ହୋଇଛନ୍ତି। ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ନୀଲ ମୋହନ ପାଠ ପଢ଼ିଛନ୍ତି। ନୀଲ ମୋହନ ମାଇକ୍ରୋସଫ୍ଟ, ଇଣ୍ଟେଲ, ଆସେଞ୍ଚର ଭଳି ବଡ଼ ବଡ଼ IT କମ୍ପାନୀର ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଥିଲେ। ଇସ୍ତଫା ଦେଇଥିବା ସୁସାନଙ୍କୁ 2014ରେ ୟୁଟ୍ୟୁବ୍ ସିଇଓ ଭାବେ ନିଯୁକ୍ତ କରାଯାଇଥିଲା। ସେହି ପଦରେ ଦୀର୍ଘଦିନ ପର୍ଯ୍ୟନ୍ତ କାମ କରିବା ପରେ ଏବେ ସେ ପରିବାର, ସ୍ୱାସ୍ଥ୍ୟ, ବ୍ୟକ୍ତିଗତ ପ୍ରକଳ୍ପ ଉପରେ କାମ କରିବାକୁ ଚାହୁଁଥିବାରୁ ଇସ୍ତଫା ଦେବେ। ଗୁଗୁଲ ସହ ସେ ଦୀର୍ଘ 25 ବର୍ଷ ଧରି ରହିଥିଲେ। ଗୁଗୁଲରେ ଯୋଗଦେବା ପୂର୍ବରୁ ସେ ଇଲେକ୍ଟ୍ରୋରେ କାମ କରୁଥିଲେ।